ମାନେ ଟ୍ରକ୍ ଲୋଡ୍ ଧାନ ବସ୍ତା ଧରନ୍ତୁ ଏଠି ଏଣ୍ଟ୍ରି ନେଲା, ଆଉ 5 ମିନିଟ୍ ପରେ ସେଇ ଏକା ଟ୍ରକ୍ ନମ୍ବର ଏଣ୍ଟ୍ରି ନେଇଛି 50 କିଲୋମିଟର ଦୂରରେ। ଇଏ ଫଲ୍ସ ଡାଟା ଦେବାରେ ଅସୁବିଧା କୋଉଠି ରହିଲା? ତମେ କ'ଣ କାଇଞ୍ଚି ମନ୍ତର ଜାଣିଛ, ଫୁ କରିକି ସବୁ ଶୂନ୍ୟରେ ରଖିଦେବ, ପୁଣି ମନ୍ତ୍ର ପଢ଼ିଦେଲେ ପଳେଇ ଆସିବ? ଏମାନଙ୍କର ମେଣ୍ଟାଲିଟି ଜଣା ପଡ଼ିଗଲା ଗତକାଲି। କାହିଁକିନା ରାଜ୍ୟ ସରକାର ବା କ୍ୟାବିନେଟ୍ ଯେଉଁ ଭାଷଣ ପ୍ରସ୍ତୁତ କରିଥାନ୍ତି, ସେଟା ଖାଲି ରାଜ୍ୟପାଳ ପଢ଼ନ୍ତି। ସରକାରଙ୍କର ତଥ୍ୟ ଯାହା କହୁଛି, ଆଜି ମୁଦ୍ରିତ ଗଣମାଧ୍ୟମରେ ଗୋଟେ ଭଲ କଥା ଆସିଛି। ଗୋଟେ ଟ୍ରକ୍ 5 ମିନିଟ୍ ବ୍ୟବଧାନ ଭିତରେ ଦୁଇଟି ଜାଗାରେ ଏଣ୍ଟ୍ରି ନେଇଛି। ମାନେ ଟ୍ରକ୍ ଲୋଡ୍ ଧାନ ବସ୍ତା ଧରନ୍ତୁ ଏଠି ଏଣ୍ଟ୍ରି ନେଲା, ଆଉ 5 ମିନିଟ୍ ପରେ ସେଇ ଏକା ଟ୍ରକ୍ ନମ୍ବର ଏଣ୍ଟ୍ରି ନେଇଛି 50 କିଲୋମିଟର ଦୂରରେ। ଇଏ ଫଲ୍ସ ଡାଟା ଦେବାରେ ଅସୁବିଧା କୋଉଠି ରହିଲା? ବିଧାନସଭା ଆରମ୍ଭ ହେଲା, ବିଧାନସଭାରେ ତ ଏକଥା ତଥ୍ୟ ଉପସ୍ଥାପିତ କରିଛନ୍ତି ମୁଁ ଜାଣିନି, କିନ୍ତୁ ସରକାର ଯଦି କୋଉଠି ଉକ୍ତି ରଖିଛନ୍ତି, ଇଏ ସମ୍ପୂର୍ଣ୍ଣ ଫଲ୍ସ ଡାଟା। ଫଲ୍ସ ଡାଟା ହେବାର କାରଣ କ'ଣ? ଏଇଟା ସିମ୍ପଲ କଥା। ଯଦି ତୁମର ଷ୍ଟୋରେଜ ସିଷ୍ଟମ ନାହିଁ, ଅର୍ଥାତ୍ ଯେତିକି ଧାନ ଗତ ବର୍ଷ ଷ୍ଟୋରେଜ ହେଇଥିଲା, ଷ୍ଟୋର ବା ଗୋଦାମ ଘର ଖାଲି ନ କରିକି ତମେ ଏତେ ଧାନ ପ୍ରୋକ୍ୟୁର କରିକି ପୁରେଇଲ କୋଉଠି, କୋଉଠି ରଖିଲ? ଏ ଗୋଟେ କୋଶ୍ଚିନ୍ ଉତ୍ତର ଦିଅନ୍ତୁ। କେନ୍ଦ୍ର ସରକାର ବା FCI ଗତ ବର୍ଷ କେତେ ଧାନ ନେଇଛନ୍ତି ତମଠାରୁ? ତୁମର ଧାନ ବଳି ପଡ଼ିଲା, ଚାଉଳ ହେଲା, ତମେ କହିଥିଲ 5 କେଜି ଲେଖେ ଯୋଉ ହିତାଧିକାରୀଙ୍କୁ ବାଣ୍ଟି ଦେଲେ ଷ୍ଟୋର ଖାଲି ହବ, ତମେ କୋଉଠି ବାଣ୍ଟିଲ? ତେଣୁ ଗୋଟେ ଘର ପୂର୍ଣ୍ଣ ହେଇକି ଅଛି, ତମେ ଏଥିରେ କହୁଛ ଆମେ ଧାନ ପ୍ରୋକ୍ୟୁର କରୁଛୁ, ତାହେଲେ ରଖୁଛ କୋଉଠି? ତମେ କଣ କାଇଞ୍ଚି ମନ୍ତର ଜାଣିଛ, ଫୁ କରିକି ସବୁ ଶୂନ୍ୟରେ ରଖିଦବ, ପୁଣି ମନ୍ତ୍ର ପଢିଦେଲେ ପଳେଇ ଆସିବ? ହଁ, ଗୋଟେ ମିଛ କଥା ଉପରେ ସରକାର ଚାଲିଛି। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଏ ସରକାର ମିଛକୁ ତୁରନ୍ତ ଧରା ପକାନ୍ତୁ ଆପଣମାନେ।
ସରକାର କହୁଛନ୍ତି ଆଲୋଚନା କରାଯାଇ ପାରିଥାନ୍ତା, ପ୍ରଶ୍ନକାଳ ଥିଲା, ଝୁଲି ଥିଲା, ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲା କଂଗ୍ରେସ ଧାନ ମଣ୍ଡି ପ୍ରସଙ୍ଗରେ। ତା ପୂର୍ବରୁ ହାଉସ୍ ଭୋଟ ବନ୍ଦ କରିବା, ଆଲୋଚନା ନ କରିବା, ଇଏ
ଏମାନଙ୍କର ମେଣ୍ଟାଲିଟି ଜଣା ପଡ଼ିଗଲା ଗତକାଲି। କାହିଁକିନା ରାଜ୍ୟ ସରକାର ବା କ୍ୟାବିନେଟ୍ ଯେଉଁ ଭାଷଣ ପ୍ରସ୍ତୁତ କରିଥାନ୍ତି, ସେଟା ଖାଲି ରାଜ୍ୟପାଳ ପଢ଼ନ୍ତି। ତେଣୁ ଗତକାଲି ତାଙ୍କର ପାଠ କଲାବେଳେ ଆମେ ଦେଖିଲୁ ଯେ ଚାଷୀ ଚାଷ ଧାନ କିଣା ସମ୍ପର୍କିତ ବିଶେଷ କିଛି ନାହିଁ, କେବଳ ଫଲ୍ସ ଡାଟା କିଛି ଦିଆହେଇଛି। ତେଣୁ ଯଦି ଆମେ ତାକୁ ତୀବ୍ର ବିରୋଧ ନ କରିବୁ, ତାହେଲେ ସରକାର ନିଦ ଭାଙ୍ଗିବ ନାହିଁ। ସେଠି ବିରୋଧ କରିବାକୁ ବିରୋଧ କରୁଛୁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।